ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି ଦୁଇଟି ଶବ୍ଦ କହିଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏହା ସହ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସେହି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ ହୋଇଯିବ। ଯଦି ଆପଣ ଏହି ଦୁଇଟି ଶବ୍ଦ ସକାଳୁ ଉଠି କୁହନ୍ତି, ତାହେଲେ ଆପଣଙ୍କ ଜୀବନରେ ଏକ ପରିବର୍ତ୍ତନ ଆସିବ। ତେଣୁ ଆସନ୍ତୁ ଜାଣିବା ସେଇ ଦୁଇଟି ବିଶେଷ ଶବ୍ଦ ବିଷୟରେ ଏବଂ ସକାଳୁ ଉଠି କେଉଁ ସବୁ କାର୍ଯ୍ୟ ନ କରିବା ଉଚିତ, କାରଣ ଏହିସବୁ ଭୁଲ ଆପଣଙ୍କର ଘରର ଆର୍ଥିକ ସମସ୍ୟା ଏବଂ ନକାରାତ୍ମକ ଶକ୍ତିର ବାସ ମଧ୍ୟ ହୋଇଥାଏ। ଏହା ସହିତ ସକାଳୁ ଉଠି ଆପଣଙ୍କୁ କାହାର ମୁହଁ ଦେଖିବା ଉଚିତ, ଚାଲନ୍ତୁ ଜାଣିବା। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଅନେକ ଲୋକ ଅଛନ୍ତି ଯାହାଙ୍କ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଥାଏ, ହେଲେ ହଠାତ୍ ସବୁ ବିଗିଡ଼ିବାକୁ ଲାଗିଥାଏ। ଆପଣ ଯେଉଁ କାମରେ ମନ ଦେବେ, ସେ କାମ ମଧ୍ୟ ଠିକ୍ଠାକ୍ ହୋଇନଥାଏ। ଏମିତି ବେଳେବେଳେ ଅନୁଭବ ହୋଇଥାଏ ଯେ ନିଜ ଘରେ ଅଣନିଶ୍ୱାସୀ ମଧ୍ୟ ଲାଗିଥାଏ, କୌଣସି କାର୍ଯ୍ୟରେ ମନ ନ ଲାଗିଥାଏ, ମନକୁ ଅନେକ ପ୍ରକାରର ଭାବନା ମଧ୍ୟ ଆସିଥାଏ, ସବୁବେଳେ ଆର୍ଥିକ ଓ ମାନସିକ ଚିନ୍ତା ଲାଗି ରହିଥାଏ। ଯଦି ଆପଣମାନେ ଏହିସବୁ ଜିନିଷରୁ ଦୂରେଇ ହେବା ପାଇଁ ଚାହୁଁଛନ୍ତି ଏବଂ ଏହିସବୁ ସମସ୍ୟାର ସମାଧାନ ଚାହୁଁଛନ୍ତି, ତେବେ ଆପଣଙ୍କୁ ବାସ୍ ଗୋଟିଏ ଶବ୍ଦର ଉଚ୍ଚାରଣ କରିବା ପାଇଁ ପଡ଼ିବ। କେବଳ ଆପଣଙ୍କୁ ସକାଳ ସମୟରେ ଏହି ଦୁଇଟି ଶବ୍ଦ କହିବାର ଅଛି, ଯାହା ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଯଦି ଏହି ଶବ୍ଦକୁ ନାରୀମାନେ କୁହନ୍ତି, ଅର୍ଥାତ୍ ବିବାହିତ ନାରୀମାନେ କୁହନ୍ତି, ତାହେଲେ ଏକ ସୌଭାଗ୍ୟଶାଳୀ ସନ୍ତାନ ପ୍ରାପ୍ତ ହେବ ଏବଂ ବୈବାହିକ ଜୀବନ ମଧ୍ୟ ସୁଖରେ କଟିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଏହି ଉପାୟଟିକୁ କରି ଉନ୍ନତି ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା ସକାଳୁ ଉଠି କ'ଣ କହିବା ଉଚିତ। ସକାଳୁ ଉଠି ପ୍ରଥମେ ଆପଣ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ବ୍ୟକ୍ତି ନିଜ ଦିନର ଆରମ୍ଭ ଈଶ୍ୱରଙ୍କ ପୂଜା ପାଠରୁ ହିଁ କରିଥାନ୍ତି। ତେବେ ଚାଲନ୍ତୁ ଆପଣ ଆଜି ଜାଣିବେ କ'ଣ କରିବା ଉଚିତ। ଆପଣ ଯେତେବେଳେ ଉଠୁଛନ୍ତି, ଉଠିକି ପ୍ରଥମେ ଶେଯରେ ବସିଥାନ୍ତି ଏବଂ ନିଜର ଦୁଇ ହାତକୁ ଯୋଡ଼ି ଆପଣ ପ୍ରାର୍ଥନା କରନ୍ତୁ। ଆପଣ ଶେଯରେ ବସି ଲଘୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଯଦି ଆପଣ ଏହି ମନ୍ତ୍ରକୁ ପାଠ କରନ୍ତି, ତାହେଲେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯେଉଁ ଦୋଷ ଥିବ ତାହା କଟିଯିବ। ଏହି ମନ୍ତ୍ରଟି ଜପ କରିବା ଦ୍ୱାରା ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ଆଗକୁ ବଢ଼ିବ, କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ତେବେ ଚାଲନ୍ତୁ, ଆପଣ ଜାଣିଥିବେ ଦିନର ଆରମ୍ଭ ଯଦି ଶୁଭମୟ ହୋଇଥାଏ, ତେବେ ସମ୍ପୂର୍ଣ୍ଣ ଦିନଟି ମଧ୍ୟ ଶୁଭମୟ ହୋଇଯିବ। କିନ୍ତୁ ଯଦି ଆପଣ ସକାଳୁ ଉଠି କିଛି ନକାରାତ୍ମକ ଉର୍ଜା ପାଉଛନ୍ତି କିମ୍ବା କିଛି ଭୁଲ କରୁଛନ୍ତି, ତେବେ ମା ମହାଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଆପଣମାନେ ଯଦି ଏହିସବୁ ଭୁଲ କରୁଥାନ୍ତି, ତେବେ ଆଜିଠାରୁ ଏହି ଭୁଲଠାରୁ ଦୂରେଇ ରୁହନ୍ତୁ। ତେବେ ଚାଲନ୍ତୁ ସେଇ ଭୁଲ ଗୁଡ଼ିକ କ'ଣ ତାହା ଜାଣିବା। ପ୍ରଥମ ଭୁଲ ହେଉଛି, ଯଦି ଆପଣ ସକାଳୁ ଉଠୁ ଉଠୁ ଆଇନାରେ ନିଜ ମୁହଁ ଦେଖୁଛନ୍ତି, ତେବେ ଏହା ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଯେତେବେଳେ ସକାଳୁ ଉଠିଥାଉ, ଆମ ଦେହରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ, ଯାହା ଆମ ସୁଖରେ ମଧ୍ୟ ବାଧା ଦେଇଥାଏ ଏବଂ ଆମ ମୁଖରେ ମଧ୍ୟ ନଜର ଆସିଥାଏ। ସକାଳୁ ଉଠୁ ଉଠୁ ଯଦି ଆମେ ଆଇନାରେ ମୁଖ ଦେଖୁ, ତାହେଲେ ଆମ ଆଖି ମଧ୍ୟରେ ଆମ ଭିତରକୁ ସେହି ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ସେଥିପାଇଁ ନିଜ ମୁହଁକୁ ଦେଖିବା ପୂର୍ବରୁ ପ୍ରଥମେ ନିଜ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତେବେ ଆପଣ ଜାଣନ୍ତୁ ସକାଳୁ ଉଠି କାହାର ମୁହଁ ଦେଖିବା ଉଚିତ। ସକାଳୁ ଉଠୁ ଉଠୁ ଆପଣଙ୍କ ମୁହଁରେ ଅନେକ ପ୍ରକାରର ଭାବନା ରହିଥାଏ। ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିଠାରୁ ବଞ୍ଚିବା ପାଇଁ ଆପଣ ସକାଳୁ ଉଠି ଆପଣଙ୍କର ଇଷ୍ଟ ଦେବ ବା ଇଷ୍ଟ ଦେବତାଙ୍କର ମୁଖକୁ ଦେଖନ୍ତୁ। ଏହା ବ୍ୟତୀତ ଆପଣ ଆପଣଙ୍କର ମାତା ପିତାଙ୍କର ମୁଖ ମଧ୍ୟ ଦେଖିପାରିବେ, କାରଣ ମାତା ପିତା ହେଉଛନ୍ତି ଆମମାନଙ୍କର ପ୍ରଥମ ଈଶ୍ୱର। ତେଣୁ ତାଙ୍କ ମୁଖ ଦେଖିଲେ ମଧ୍ୟ ଆପଣଙ୍କର ଦିନ ଭଲରେ କଟିଥାଏ। ତେବେ ଚାଲନ୍ତୁ, ଏହି ଉପାୟ ଗୁଡ଼ିକ ଅତ୍ୟନ୍ତ ସରଳ ଓ ଉପଯୋଗୀ ଅଟେ, ଯାହା ଆପଣଙ୍କର ଦିନକୁ ସକାରାତ୍ମକ କରିଥାଏ। ତୃତୀୟରେ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ଏହା ଶିଖାଯାଇଥାଏ କି ସକାଳୁ ଉଠିବା ମାତ୍ରେ କର ଦର୍ଶନ କରିବା ଉଚିତ। କର ଦର୍ଶନ କରି ଏକ ଶ୍ଲୋକ ଉଚ୍ଚାରଣ କରିବା ଉଚିତ। ସେହି ଶ୍ଲୋକ ହେଉଛି, କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହାର ଅର୍ଥ ହେଉଛି, ହାତର ଅଗ୍ରରେ ମା ଲକ୍ଷ୍ମୀଙ୍କର ବାସ ରହିଥାଏ, ଯେ କି ଧନଧାନ୍ୟର ଦେବୀ ଅଟନ୍ତି। ମଧ୍ୟଭାଗରେ ମା ସରସ୍ୱତୀ ନିବାସ କରିଥାନ୍ତି, ଯିଏକି ବିଦ୍ୟା ଏବଂ ଜ୍ଞାନର ଦେବୀ ଅଟନ୍ତି। ଆମ ହାତର ମୂଳରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି, ଯିଏକି ସମସ୍ତ ସଂସାରର ସୃଷ୍ଟିକର୍ତ୍ତା ଅଟନ୍ତି। ଧର୍ମଶାସ୍ତ୍ର ଅନୁସାରେ ଆମେ ଉଠିବା ମାତ୍ରେ ଆମର ଦୃଷ୍ଟି ଏହିସବୁ ଜିନିଷ ଉପରେ ପଡ଼ିଥାଏ, ଯେଉଁ ଜିନିଷ ଗୁଡ଼ିକ ଆମ ଆଖପାଖରେ ରହିଥାଏ। ତେଣୁ ଏପରି ମାନ୍ୟତା ଅଛି କି ଆପଣ ଉଠୁ ଉଠୁ ନିଜ କରର ଦର୍ଶନ କରନ୍ତୁ ଏବଂ ଏହି ଶ୍ଲୋକର ଉଚ୍ଚାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସକାରାତ୍ମକ ଉର୍ଜା ଏବଂ ଈଶ୍ୱରଙ୍କର ଆଶୀର୍ବାଦ ମିଳିଥାଏ। ଚତୁର୍ଥ ଭୁଲଟି ହେଉଛି, ଯଦି ଆପଣ ସକାଳୁ ଉଠି ନିଜର କିମ୍ବା ନିଜ ପରିବାର ସଦସ୍ୟଙ୍କର ଛାୟା ଦେଖିବା ଉଚିତ ନୁହେଁ। କାରଣ ଯଦି ଆପଣ ଉଠୁ ଉଠୁ କାହାର ଛାଇ ଦେଖନ୍ତି, ତେବେ ଦିନସାରା ଅସଫଳତା ମିଳିଥାଏ। ସେହିପରି ସକାଳୁ ଉଠୁ ଉଠୁ ଅଇଁଠା ବାସନ ଦେଖିବା ଅଶୁଭ ହୋଇଥାଏ। ଯଦି ଆପଣ ସକାଳୁ ଉଠୁ ଉଠୁ ଅଇଁଠା ବାସନ ଦେଖନ୍ତି, ତେବେ ଦିନସାରା ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳତା ମିଳିବ ନାହିଁ। ଏହା ବ୍ୟତୀତ ରାତିରେ ଅଇଁଠା ବାସନ ରଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ କୋପ କରିଥାନ୍ତି। ତେଣୁ ସବୁଠୁ ଭଲ ହେଉଛି ଯେ ରାତିରେ ଆପଣ ଅଇଁଠା ବାସନ ନ ରଖି ତାକୁ ପରିଷ୍କାର କରି ଧୋଇ ଦିଅନ୍ତୁ। ଷଷ୍ଠରେ, ଯଦି ଆପଣ ଶୋଇକି ଉଠୁଛନ୍ତି କିମ୍ବା କୌଣସି ସମୟରେ ଶୋଇଛନ୍ତି, ସେତେବେଳେ ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। କାରଣ ଆଙ୍ଗୁଠିକୁ ଫୁଟାଇବା ଅତ୍ୟନ୍ତ ଅଶୁଭ ମନାଯାଏ। କିଛି ଲୋକଙ୍କର ଅଭ୍ୟାସ ଥାଏ କି ସେମାନେ ସବୁବେଳେ ହାତର ଆଙ୍ଗୁଠିକୁ ଫୁଟାଇଥାନ୍ତି। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଆଙ୍ଗୁଠି ଫୁଟାଇବାର ଅର୍ଥ ନିଜ ଭାଗ୍ୟକୁ ଫୁଟାଇବା। ଏହାଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ଅସନ୍ତୁଷ୍ଟ ହୋଇଥାନ୍ତି। ଆଙ୍ଗୁଠି ଫୁଟାଇଲା ବେଳେ ଯେଉଁ ଶବ୍ଦ ବାହାରିଥାଏ, ତାହା ଆପଣଙ୍କ ଜୀବନକୁ ଅସଫଳତା ଆଣିଥାଏ। ଏହି ଅଭ୍ୟାସ ଆପଣଙ୍କର ଜୀବନକୁ ସମସ୍ୟା ଆଡ଼କୁ ନେଇ ଆସିଥାଏ। ଯଦି ଆପଣଙ୍କର ଏହି ଅଭ୍ୟାସଟି ଅଛି, ତେବେ ଏହାକୁ ଶୀଘ୍ର ପରିତ୍ୟାଗ କରନ୍ତୁ। ଆପଣ ଉଠିବା ମାତ୍ରେ ଦୁଇ ହାତ ଯୋଡ଼ି ଈଶ୍ୱରଙ୍କୁ ପ୍ରାର୍ଥନା କରି ନିଜ ସକାଳର ଆରମ୍ଭ କରନ୍ତୁ। ଏହି ଛୋଟ ଅଭ୍ୟାସଟି ଖାଲି ଶାନ୍ତି ଓ ଆତ୍ମବିଶ୍ୱାସ ଦେବ, ବରଂ ଆପଣଙ୍କର ଦିନସାରା କାମକୁ ଆପଣଙ୍କୁ ସଫଳତା ପ୍ରଦାନ କରିବ। ମନେ ରଖନ୍ତୁ, ସକାଳର ଆରମ୍ଭ ଆପଣଙ୍କର ସମ୍ପୂର୍ଣ୍ଣ ଦିନର ଆଧାର ହୋଇଥାଏ। ତେଣୁ ଆପଣଙ୍କୁ ସେହିସବୁ ଅଭ୍ୟାସରୁ ବଞ୍ଚିତ ରହିବାର ଅଛି। ସପ୍ତମରେ ହେଉଛି, ସକାଳର ସମୟ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ ହୋଇଥାଏ। ଏହି ସମୟରେ ଯଦି ଆପଣଙ୍କୁ ମନ୍ଦିର ଘଣ୍ଟି କିମ୍ବା ଶଙ୍ଖଧ୍ୱନି ଶୁଣାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।